ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଛୁଙ୍କ ଦିଆ ଓଟ୍ସ। କାରଣ ମିଠା ଓଟ୍ସ ଖାଇ ଖାଇ ଆଉ ଇଚ୍ଛା ହେଉନି, ସେଥିପାଇଁ ମୁଁ ଛୁଙ୍କ ଦେଇକି କରିବି। ଆଉ କ'ଣ କରନ୍ତି କ'ଣ ନ କରନ୍ତି ସେଇଟା ଭାବିବେନି, ନିଜ ପାଟିକି ଯାହା ଭଲ ଲାଗିବ ସେଇଭଳିଆ କରିକି ଖାଇବେ। ମୁଁ ପିଆଜ ଦେଉନି, ମୋତେ ପିଆଜ ଭଲ ଲାଗୁନି, ସେଥିପାଇଁ ମୁଁ ଲଙ୍କା ସୋରିଷ ଫୁଟେଇ ଦେଇଛି। ଏବେ ଓଟ୍ସ ଦେଇଦେଉଛି। ଓଟ୍ସଟା ଅଳ୍ପ ଟିକେ ଭାଜିଦେବି। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଏବେ ମୁଁ କ୍ଷୀର ଅଳ୍ପ ଦେଇଦେବି। ଅଳ୍ପ କ୍ଷୀର ଦେଇଦେଇଛି। ତାପରେ ପାଣି ଟିକେ ଦେଇଦେଉଛି। ଇଏ ଦେଖନ୍ତୁ, ଏ ସୋରିଷ ଫୁଟଣ କରିଛି। ଟିକେ ପାଣି ଖାଇବ। ଆପଣମାନେ ଯେତିକି ଖାଇବେ ସେତିକି କରିବେ, ଅଧିକା କରିବେନି। ତାପରେ ମୁଁ ଟିକେ ଲୁଣ ପକାଇବି। ଆଉ ଯଦି ଇଚ୍ଛା ହେବ ଆପଣଙ୍କୁ, ତାହେଲେ ରାଗ ଲୁଣ ସାଙ୍ଗେ ଯଦି ଟିକେ ମସଲା ପକାଇବେ, ଆହୁରି ଟେଷ୍ଟ ଲାଗିବ। ମୁଁ କିନ୍ତୁ ମସଲା ପକାଇବିନି। ଏବେ ମୁଁ ଲୁଣ ପକାଇଦେବି। ଦେଖନ୍ତୁ, ଅଳ୍ପ ଲୁଣ ପକାଉଛି। ଖାଲି ଯେ ମିଠା ଓଟ୍ସ ଖାଇବେ ସେଟା ନୁହେଁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ କରନ୍ତୁ। ଇଏ ବି ଗାଜର ଟିକେ ପକାଇ ପାରିବେ, ୟା ଦେହରେ ଗାଜର ଟିକେ ପକାଇବେ, ଯାହା ବି ପକାଇଲେ ଭଲ ଆହୁରି ଲାଗିବ। ଏଇଟା ଲୁଣି ଓଟ୍ସ ମୁଁ କରୁଛି ଆଜି। ମୁଁ ଆଉ ସବୁଦିନ ମିଠା ଓଟ୍ସ ଖାଇବିନି। ଯାହା ବି ତରକାରୀ ହେଇଥିବ ଆ ସାଙ୍ଗେ ଖାଇପାରିବେ। ଏବେ ତ ଓଟ୍ସ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ, ପାଣି ମରିବ। ମୁଁ ଏବେ ଟିକେ ଗାଜର କରିଦେଇଛି, ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏଇ ଜିନିଷଟା କେତେ ହେଲ୍ଦି ଫୁଡ଼୍। ଆପଣ କେତେ କମ୍ ସମୟରେ ଏତେ ବଢ଼ିଆ ଖାଇବାଟା ହେଇପାରୁଛି। ତାହେଲେ ଆପଣ ନିଜ ଘରେ ଖାଆନ୍ତୁ। ଯଦି ମିଠା ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଏଇଭଳି କରିକି ଖାଆନ୍ତୁ। ଯଦି ପିଆଜ ଛୁଙ୍କ କରିବେ ବି ଆପଣଙ୍କ ଇଚ୍ଛା। କିଏ କ'ଣ ଖାଇଲା ନ ଖାଇଲା ସେଇ କଥାଟା ନ ଭାବି ନିଜ ଦେହ ପାଇଁ କ'ଣଟା ଭଲ ଆଉ ସହଜରେ କେଉଁଟା ହଜମ ହେଉଛି ସେଇଟା ହିଁ ଖାଆନ୍ତୁ। ମୁଁ ଓଟ୍ସ ସାଙ୍ଗେ କ'ଣ ଖାଇବି ଆପଣମାନେ ଦେଖିବେ। ଇଏ ଛୁଙ୍କ ଦିଆ ଓଟ୍ସ। ଯଦି ବି ଚାହିଁବେ ଲୁଣ ଡାଇ, ମୁଁ ଲୁଣ ଦେଇଛି, ଲୁଣ, କ୍ଷୀର, ଗାଜର ଟିକେ ଦେଇଛି। ଯଦି ଚାହିଁବେ ଅଳ୍ପ ଟିକେ ଚିନି ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କୁ ଇଚ୍ଛା ଲାଗୁଛି ସେଇଟା କରିବେ। ମୁଁ କ'ଣ ଆ ସାଙ୍ଗରେ କ'ଣ ଖାଉଛି ଦେଖନ୍ତୁ। ମୁଁ ଅଧିକା ଶାଗ କରିଦେଇଛି ଖରାବେଳ ପାଇଁ, ଆ ସହିତ ଟିକେ ମୁଁ ଶାଗ ଖାଇବି, ଦେଖିପାରୁଥିବେ। ଆଉ ବାଇଗଣ ଚଟଣିଟା କରିଛି ଖରାବେଳ ପାଇଁ। ଏ ବାଇଗଣ ଚଟଣି ଟିକେ ବି ଖାଉଛି। ଦେଖନ୍ତୁ, ଯେଉଁଟା ଭଲ ଲାଗିବ ଆପଣମାନେ ଖାଇବେ। ଏଇଟା କିନ୍ତୁ ବଢ଼ିଆ ଜିନିଷଟା।